ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେ। ମୁଇଁ ଆଜି ଆପଣମାନକେ ଆମେ ପଞ୍ଚୁକରୁ ପୂର୍ଣ୍ଣିମା ତକ୍ କେନ୍ତା କଲି ସେ ଜିନିଷଟା ଦେଖାମି। ବେଲେ ଚାଲୁନ୍ ଦେଖମା। କାର୍ତ୍ତିକ ପୂର୍ଣ୍ଣମୀ ତକ୍ କେନ୍ତା କେନ୍ତା କଲି ସେ ଜିନିଷଟା ଦେଖାମି। ମୁଇଁ କେନ୍ତା ମୁରୁଜ ଦେସି, ମନ୍ଦିର ଦର୍ଶନ ଆଉ ବୋଇତ ବନ୍ଦାଣ, ଇ ଜିନିଷ ମାନେ ମୁଇଁ ଆପଣମାନକେ ଦେଖାମି। ମାନେ ବହୁତ ଲୋକ ବହୁତ ପ୍ରକାର କରସନ୍, ବାକି ମୁଇଁ ଯେନ୍ଟା ଯେନ୍ତା କରସି ମୁଇଁ ସେଟା ଦେଖାମି ଆପଣମାନକେ। ଆଉ ବୋଇତ ବନ୍ଦାଣଟା ମୋର୍ ସାନମା ସାଙ୍ଗେ କେନ୍ତା କେନ୍ତା କରି କଲୁ ସେ ଜିନିଷଟା ଦେଖାମି। ସେ ସବୁ ରେଡି କରିଥିଲେ, ମୁଇଁ ମିଶିକରି ତାପରେ କଲୁ ଆମେ। ବୋଇଲେ ଚାଲୁନ୍ ଦେଖମା। ଏଇଟା ଆମେ ପଞ୍ଚୁକରେ କିନି ଖାଲି ଧୂପ ରଙ୍ଗ ଦେସି ଆଉ ଆଖି ମାନକେ କିନି ବ୍ଲୁ କଲର୍ ଦେଇ ଦେଇଛେଁ। ମୁଇଁ କିନି ଏଇଟା ଚନ୍ଦନ ସିନ୍ଦୁର ନେଇଛେଁ ଏଇଟା, ଆର୍ ଦେବତା ମାନକେ ତାର ମାନେ ଚନ୍ଦନ ଦେମି ଆରୁ ଦେବୀ ମାନକେ ସିନ୍ଦୁର ଦେମି। ଶିବ ମହାପ୍ରଭୁ, ଜଗନ୍ନାଥ, ନାରାୟଣ ଚନ୍ଦନ।
ଜୁମ୍ କରିକି।
ଏଇଟା କିନି ଅଷ୍ଟପାଟ ବଂଶୀ ବୋଲିକରି ସିନ୍ଦୁର ଦଉଛେ। ଆଉ ଏଇଟା ଚାରି ଦ୍ୱାରପାଳକେ ଚନ୍ଦନ। ଏଇଟା ଅଇଁଲା ଗଛ ଗୋଟେ। ଅଇଁଲା ଗଛ ଗୋଟେ। ସୂର୍ଯ୍ୟଙ୍କୁ ବି ସିନ୍ଦୁର, ସୂର୍ଯ୍ୟଙ୍କୁ ବି ସିନ୍ଦୁର ଦେସନ୍। ଲାଲ ଫୁଲ ଗୋଟେ ସୂର୍ଯ୍ୟ ଦେବତାଙ୍କୁ ଦେସନ୍। ନାରାୟଣ।
ଷ୍ଟାର୍ଟ।
ଏଇଟା ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ ବୋଲି ଫୁଲ ତୁଳସୀ ଦୁଇଟା ଦେମା। ମହାପ୍ରଭୁ ଭୋଗ ଖାଇସାରିଲେ ତାପରେ ଆଚମନ ସ୍ୱାହା, ଆଚମନ ସ୍ୱାହା, ଆଚମନ ସ୍ୱାହା। ମୁଖବାସ ସମର୍ପୟାମି। ପୂର୍ଣ୍ଣିମା ଦିନ କିନି ମୁଇଁ ଏନ୍ତା କରି ଏଇଟା ପୂଜା କରସି। ଯାହା ନୈବେଦ୍ୟ ଅଛି ସେ ଦେସି। ପୂର୍ଣ୍ଣିମା ଦିନ ବେଲେ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରେ କିନି ମୁଇଁ ଏନ୍ତା କରି ଏଇଟା ପୂଜା କରସି। ଏଇଟା ପାଣି ନୈବେଦ୍ୟ ଯାହା ଥିବା ଦେସି ଏନ୍ତା କରି। ଫୁଲ ତ ମିଲବାର୍ ନି, ଯେତେ ମିଲିଛେ ଫୁଲ ନି ହେଲେ ଫୁଲର ପାଖୁଡ଼ା ଅଛି ମହାପ୍ରଭୁ ବୋଲସି। ଆମେ ଏଇଟା କିନି କାର୍ତ୍ତିକ ପୂର୍ଣ୍ଣମୀରେ ଘାଟରେ ଯେନ୍ ପୂଜା କରାଯାଏସି, ସେଟା ଲକଡାଉନ୍ ଲାଗି ଆମେ ଏଥର ଘରେ କରିଛୁଁ। ଆଉ ମୁଇଁ ଆଉ ମୋର୍ ସାନମା ମିଶିକରି କରିଛୁଁ ଏଇଟା। ବେଲେ ମୁଇଁ କିଛି ନି କରବା, ଖାଲି ଆସିଛେଁ କରି ମାନେ ବୋଇତ ବନ୍ଦାଣ ବର୍ତ୍ତାବାର୍ ଲାଗି। ଇଟା କିନି ସାତଟା ପୁରା ବାଲିରେ କାଢ଼ିକରି ଏଥିରେ ସାତ ପ୍ରକାର ଶସ୍ୟ ଦେସନ୍ କେଁ ସାନମା?
ଶସ୍ୟ ଯେତେ ପ୍ରକାର ଥାଉ।
ହଁ, ଶସ୍ୟ ଯେତେ ପ୍ରକାର ଥାଉ ଦେସନ୍। ଆଉ ଏନ୍ତା କୁସେରରେ ଘର ମଇଦାନ କରି କରିକିନି ତାର ଉପରେ ଏନ୍ତା ପାନପତ୍ର ଛାଉଣି କରସନ୍। ଇଟା ନଦୀ କୂଳରେ କି ବନ୍ଧରେ କରସନ୍ ଯେ ଏଥର ଲକଡାଉନ୍ ଲାଗି ଇ ପୂଜାଟା ଘରେ କରାହଉଛି। ଏଟା ଯେତେ ପ୍ରକାର ଶସ୍ୟ ଥିବା ସେତେ ପ୍ରକାର ଆମେ ନେମା। ଝୁନଗା, ମୁଗ, ଧାନ, ବିରି, କୋଳଥ, ମାଣ୍ଡିଆ। ଦେଖାବାର ମାନେ ଯେନ୍ମାନେ ଘରେ କରବେ ସେଟା ଏନ୍ତା କରି କରବେ।
କଳସ ସୂତା ଲଗା ହେଇଛି।
ହଁ, କଳସରେ ଏଟା ସେ ରୋଲି ମୋଲି ଗୁଡ଼େଇ ଦେବେ କେତେ ଭାବ, ଯେତେ ଭାର ହେଲେ ବି ଚଲବା। ହଁ, ସାଦା ଟିକେ ଗୁଡ଼େଇ କରି କର୍ମା। ଆନମି, ଆନୁଛି।
ଦେମି ଏଇଟା।
ଏଟା ପୁରା ମାନକେ କିନି ଏନ୍ତା ସବୁ ଶସ୍ୟ ଦେଇଦେମା। ଏଟା ପୁରା ବେଲେ ଭିତରେ କିଛି ନି ଦେଇ, ଖାଲି ବାଲି ଗୋଲ ଗୋଲ କରି ରଖିଦେଇଛ ବୋଲ।
ହଁ, ବାଲିକୁ ଗୋଲ ଗୋଲ କରିକି ଘର କରସନ୍ ସାତଟା, ଆରୁ ସବୁ ପ୍ରକାର ଶସ୍ୟ ଦେଇକରି ଲକ୍ଷ୍ମୀ ପୂଜା କର୍ମା।
ସବୁ ପୁରାକେ ଫେର୍ ଚନ୍ଦନ ସିନ୍ଦୁର ମଖେଇଦେମା ବୋଲ।
ହଁ, ଫୁଲ୍ ଦେମା, ଚନ୍ଦନ ସିନ୍ଦୁର ଲଗାହେବ କି ନାଇଁ?
ହଁ, ତୁମେ ଲଗେଇ ସାର, ତାପରେ ମୁଇଁ ଲଗାମି। ହଁ। ବେଲ୍ ମାନେ ଗୋଲ ଗୋଲ କରି ତାର ଉପରେ ଦେଇଦେସନ୍ ପୁରା।
ହଁ, ସବୁ ଏନ୍ତା କରସନ୍।
ଏଇଟା ଆଖୁକେ କିନି ଖଣ ଖଣ କରି କରି ଏନ୍ତା କରି। ଏନ୍ତା ମୁଇଁ କେନୁ ଜାଣିଛି ସାନମା?
ହଁ, ଦେଖିଥିଲି।
ହଁ। ଏଇଟା କେନ୍ତା ଗଲେ? ହଁ। ଲକ୍ଷ୍ମୀ ନାରାୟଣ ବୋଲି ଗୁଆ ଯୁଡ଼େ ଥାପି କରି ଏନ୍ତା ପୂଜା କର୍ମା।
ଅଇଁଳା ପତ୍ର ଦେମା। ଅଇଁଳା ପତ୍ର।
ଲକ୍ଷ୍ମୀଙ୍କୁ ଅଇଁଳା ପତ୍ର ଦେଇକରି ପୂଜା କର୍ମା। ନାଇଁ ହେବା। ସେ ସେଉ ଗୋଟେ ମୁଇଁ ଆଣିଥିଲି ସାନ, ହେଥିରେ ଦେଇଦେବ। ହଁ।
ଏଇଟା ଟିକେ ଦେଇଦେସି। ଦୀପ ଟିକେ ଦେଖ।
ଦୀପ ଆଣିଛୁ।
ପରାତରେ କିନି ପାଏନ୍ ପରାତେ ନେମା ଆଉ ଆମେ ଏଥିରେ ଡଙ୍ଗା ଭସାମା। ନଦୀ ମାନକେ କିନି କଦଳୀ ଏଥିରେ ଡଙ୍ଗା କରି କରି ଭସାସନ୍, ଆମେ ଏନ୍ତା କରି ଏଟା ଘରେ କର୍ମା। ପାନ ଗୁଆ ଇଟା କେତେ ଦିନ ଦେବି ଏଟା? କେତେ ଦିନ ଦେବ?
ସକାଳେ ଟିକେ ଟିକେ ବତେଇ ଘୁଲାମା ସବୁଥି।
ପାନ ଗୁଆ ଟିକେ ଟିକେ ଦେସନ୍।
ଟିକେ ଟିକେ ଦେସନ୍ ଆରୁ ନଦୀରେ ବି ପକାସନ୍ ଗାଧୁଥିଲେ ତାର୍ ମାନେ। କେତେ ଘଣ୍ଟା କେମିତି କର୍ମା?
ମୋଟେ ତ ନା ଦେଇଦିନ।
ନାଇଁ, ଅଛି ଯେ କଦଳୀ ଡଙ୍ଗାରେ କରି ମହାପ୍ରଭୁ ଆଣିଛୁ।
କଟା ଯେ, ହଁ, ଏଇଟା ଫ୍ରିଜରେ ମା ଦେଇଥିଲି ଯେ।
ମୁଁ କାଟି ରଖିଛେ।
ଅଛି, ଆନୁଛେ।
କଟାଇ ଦେଇଛି ଏନ୍ତା ବୋଲବୁ।
ହଁ, କହନି କହ ତମେ। ବେଲେ ଯିଏ ପାରବା 108ଟା, ନହେଲେ ସାତ ସାତଟା ବି ହେବା।
ହେସି।
ଆଉ ଯିଏ କାର୍ତ୍ତିକ ଗାଧବା ସେ ତାରଟା କେତେଟା?
108ଟା, 108ଟା ଗୁରୁ ମହାପ୍ରଭୁ ସମସ୍ତଙ୍କୁ ହେଇଯାଏସି। ପରିବାର ସମସ୍ତଙ୍କ ସଦସ୍ୟ ନାଁରେ କରସୁଁ।
ଗୋଟେ ଦନାରେ ଏନ୍ତା ନେଇଯିମା କଦଳୀ ବତୀ, କଦଳୀ ଡଙ୍ଗା ଆଉ ବତୀ ଦେଇକରି। ପାନ ଗୁଆ ଟିକେ ଏଥିରେ ବି ଦେଇଦେମା, ଫୁଲ ଟିକେ ଦେଇଦେମା। ଚନ୍ଦନ ଟିକେ ଦେଇଦେମା, ସିନ୍ଦୁର ଚନ୍ଦନ।
କରିଦେ, କରିଦେ ଦେଖ।
କାଟିଦେମା। ଆମେ ପାଣିରେ ଫୁଲ ଟିକେ ପକେଇଦେମା ଗଙ୍ଗା ମା ବୋଲିକରି, ଆଉ ଏନ୍ତା ଦୀପ ଡଙ୍ଗାକେ ଏନ୍ତା କରି ଆମେ ଭସେଇଦେମା। ଆମର ପୂଜା ସରିଲା। ଆର୍ କାଣା କର୍ମା ସାନ୍ମା? କେନ୍ତା ପାନ ଗଛ ପତ୍ରର ଛାଉଣି ଦିଆହେଇଛି, ଏନ୍ତା କରି ପୂଜା କର୍ମା।
ସେ ଗୁଆକେ ଆମେ ନେଇକରି ଲକ୍ଷ୍ମୀ ନାରାୟଣ ଗୁଆ ଯେନ୍ ଥାପିଛୁ, ଆମେ ପୂଜା କର୍ମା ଘରେ ନେଇକରି ବୋଲିକରି କହିଦେ।
ହଁ, ଆମେ ଏଇ ଲକ୍ଷ୍ମୀ ନାରାୟଣ ବୋଲି ଯେନ୍ ଗୁଆ ଥାପିଛୁ କିନି, ହେଟାକେ ନେଇକରି ମହାପ୍ରଭୁ ଘରେ ରଖିକରି ପୂଜା କର୍ମା। ଆଉ ବାକି ସବୁ ଏଇଟା ତାପରେ ପୂଜା ସରିଲା ପରେ ନଦୀରେ ଭସେଇଦେମା। ଆଉ ନଦୀରେ ତ ମଇଳା ହେବା ବୋଲି ନି ଭସାବାର, କେନ୍ କିହେ ନି ମାଡ଼ଲା ଜାଗାରେ କି ଗଛ ତଲେ ଦେଇଦେମା ଏଟାକେ। ଆମର୍ ଘାଟ ପୂଜାଟା ସରିଲା। ଏଇଟା ଲକଡାଉନ୍ ପିରିୟଡ଼ରେ ଆମେ ଏନ୍ତା କରି ଘରେ ପୂଜା କର୍ମା ବୋଇତ ବନ୍ଦାଣ। ଏନ୍ତା ଆମେ ଏଇଟା କିନି ବୃନ୍ଦାବତୀ ଗଛ ତଲେ ଏଇଟା କରିଦେଇଛୁଁ।
ବସିଯା ମୋର କାଗଜ ଡଙ୍ଗା। ବସିଯା ମୋର କାଗଜ ଡଙ୍ଗା।
ଏଇଠି ଆମର୍ ବାବୁ ଇଟା କାର୍ତ୍ତିକ ପୂର୍ଣ୍ଣମୀ ଲାଗି ଡଙ୍ଗା ଭସାମି ବଏଲା ଯେ ମୁଇଁ କିନି ଟାଙ୍କିରେ ଏନ୍ତା ପାଣି ଟାଙ୍କି ଭରି ଦେଇକରି ଓହ୍ଲେଇ ଦଉଛେଁ। କେନୁ ଏଇ ଲକଡାଉନରେ ବନ୍ଧ ନଦୀକେ ତ ଯିବାର୍ ନି।
ବସିଯା ମୋର କାଗଜ ଡଙ୍ଗା। ବସିଯା ମୋର କାଗଜ ଡଙ୍ଗା। गोल गोल पानी, मम्मी मेरी रानी, पापा मेरा राजा, फल खाए ताजा, सोने की चिड़िया, चांदी का दरवाजा, उसमें कौन आएगा, मेरे भैया राजा। Thank you miss.